ଆଜି ଆପଣ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। କେବଳ ସେତିକି ନୁହେଁ, ସଙ୍ଗୀତ ଦିଗରେ ରୁଚି ରଖି ଅନେକ ଅନୁଷ୍ଠାନଠାରୁ ପୁରସ୍କୃତ ହୋଇ ପ୍ରମାଣ କରିଦେଇଛନ୍ତି ଯେ ଶାରୀରିକ ଦୃଷ୍ଟିକୋଣରୁ ଅକ୍ଷମ ହୋଇ
ବି ଇଏ ଅନେକ ଭିନ୍ନକ୍ଷମମାନଙ୍କ ପାଇଁ ଆଧୁନିକ ପୁନର୍ବାସ ଅନୁଷ୍ଠାନ ଏସବୁ ବି କରାହେଉଛି। ଆଜିକାଲି ଆପଣମାନେ ଜାଣିଥିବେ, IIC, integrated infrastructure complex ଏସବୁ ବି କରାହେଉଛି। ସେମାନେ କେମିତି ଭଲରେ ରହିପାରିବେ ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା ଆଜି ନେଇକି ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ଏବଂ ତାଙ୍କୁ ଦକ୍ଷତା ବିକାଶ ପାଇଁ ସରକାରଙ୍କ ତରଫରୁ ଅନେକ ସମୟରେ ଅନେକ ଯୋଜନା ବ୍ୟବସ୍ଥା କରାଯାଉଛି। ତା ସହିତ ସେମାନେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବେ ଏବଂ ସେମାନଙ୍କୁ ପରିବାର ବି ପ୍ରତିପୋଷଣ କରିପାରିବେ ନିଜେ ବଞ୍ଚିବା ସହିତ, ସେଥିପାଇଁ ବି ବ୍ୟବସ୍ଥା ହେଉଛି। ଏବଂ।